ଆଜି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟରର ଶିଳାନ୍ୟାସ ସହିତ 108 ବୋଟ୍ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଛି। ଏଥିସହିତ ମୋଟ 36ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଉପସ୍ଥିତ ଥିଲେ। ଏହି ଶିକ୍ଷକ କ୍ଲଷ୍ଟର ଯୋଗୁଁ ଉପକୃତ ହେବେ 7ଟି ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ହେବ। ଏନେଇ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏ ବିଚ୍ଛିନ୍ନାଞ୍ଚଳରେ ଶିକ୍ଷକମାନେ ରହି ପାଠ ପଢ଼ାଇବେ।
ଫ୍ରେଣ୍ଡସ୍, ଏଇଟା ଆମର ଯୋଉଟା ଆଜିଠୁ ଏ ମୋବାଇଲଟା ହେଲା ଆମର ଯୋଉଟା ଗ୍ରିଡକୋ।
ଆପଣ
और पीछे आने के लिए बोलो।
ପାୱାର ଗ୍ରିଡ୍ ତରଫରୁ ଯେଉଁ ଆଜି ଆମର ମୋବାଇଲ ଏୟାର ଆମ୍ବୁଲାନ୍ସ, ୱାଟର ଆମ୍ବୁଲାନ୍ସ ଯୋଉଟା ଆଜି ହେଇଛି,
और पीछे आने के लिए। ଏୟାର ଆମ୍ବୁଲାନ୍ସ। ନାଇଁ, ୱାଟର।
କେସ୍।
ତାହା ମଧ୍ୟ ଆଜି ଇନାଗୁରେସନ୍ ହେଇଛି ଏବଂ ସିଡିଏମ୍କୁ ତାଙ୍କର ପେପର୍ସ ମଧ୍ୟ ଆଜି ହ୍ୟାଣ୍ଡ ଓଭର ହେଇଛି ଆନୁଷ୍ଠାନିକ ଭାବରେ।
ଟିଚରମାନେ ରହିବା ପାଇଁ କ୍ୱାର୍ଟର ସବୁ ତିଆରି ହେବ, ସେସବୁ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା ଆଉ ରାସ୍ତା କାମ ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି ଆମେ ମାଲକାନଗିରିରେ ତାର ଡିଟେଲ୍ ରିଭ୍ୟୁ କରିବୁ। ସବୁ ଡିପାର୍ଟମେଣ୍ଟର ଯେଉଁ ଯେଉଁ କାମ ସବୁ ଚାଲିଛି, ଯେମିତି ବହୁତ ଫାଷ୍ଟ କାମ ସବୁ କରିହେବ ଏବଂ ଏ ଅଞ୍ଚଳର ଲୋକମାନେ ଯେମିତି ଖୁବ୍ ଶୀଘ୍ର ସେସବୁ ବେନିଫିଟ୍ ପାଇବେ, ସେଥିପାଇଁ ଆଜି ଡିଟେଲ୍ ରିଭ୍ୟୁ ମିଟିଂ ମାଲକାନଗିରିରେ ରଖାହେଇଛି ଏବଂ ପ୍ରତି ମାସରେ ଆମେ ତାକୁ ରିଭ୍ୟୁ କରିବୁ।